କବିସୂର୍ଯ୍ୟନଗରରେ ରକ୍ତଦାନ ସେବା ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ କବିସୂର୍ଯ୍ୟ ଶିଶୁ ପ୍ରତିଭା ସମ୍ମାନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଶିକ୍ଷକ ତଥା କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ପ୍ରତିଷ୍ଠାତା ସୁମନ୍ତ କୁମାର ଚର୍ଚ୍ଚିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ବାସୁଦେବ ନାୟକ, ମୁଖ୍ୟବକ୍ତା ଛତ୍ରପୁର ତହସିଲଦାର ପ୍ରକାଶ କୁମାର ମିଶ୍ର, ସମ୍ମାନିତ ଅତିଥି ରୂପେ କବିସୂର୍ଯ୍ୟନଗର ତହସିଲଦାର ମୋନାଲିସା ଆଚାର୍ଯ୍ୟ, ଥାନା ଅଧିକାରୀ ପ୍ରଭାତ ସାହୁ, ଏବିଓ ନିରଞ୍ଜନ ସାହୁ, ଆରବିଏସ୍କେ ମ୍ୟାନେଜର ସନ୍ଦୀପ ତ୍ରିପାଠୀ, ଗ୍ରନ୍ଥାଗାରିକ ଆନନ୍ଦ ରାଉତ, ନିଖିଳ କୁମାର ସାହୁ ପ୍ରମୁଖ ଯୋଗଦେଇ ଶିଶୁଙ୍କ ବିକାଶ ଉପରେ ଆଲୋକପାତ କରିଥିଲେ। ରକ୍ତଦାନ ସେବା ସଂଘର ମୁଖ୍ୟ ସଂଯୋଜକ ସୁମନ୍ତ କୁମାର ଚର୍ଚ୍ଚିଙ୍କ ଉଦ୍ୟମରେ ଶିଶୁ ଦିବସ ଅବସରରେ ଅନଲାଇନ୍ ଚିତ୍ରାଙ୍କନ ବକ୍ତୃତା ପ୍ରତିଯୋଗିତା ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆଜି ଏହି ଉତ୍ସବରେ ପୁରସ୍କୃତ ବିତରଣ କରାଯାଇଥିଲା। ସେହିପରି ବ୍ଲକର ସମସ୍ତ ବିଦ୍ୟାଳୟ ଏବଂ କଲେଜର ଟପର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ପୁରସ୍କାର ପ୍ରଦାନ କରାଯିବା ସହ କିଛି ସମାଜସେବୀଙ୍କୁ କରୋନା ଯୁଦ୍ଧ ସମ୍ମାନ ପ୍ରଦାନ କରାଯାଇଥିଲା। ଉତ୍ସବ ଶେଷରେ କୃଷ୍ଣ ଭାଇଙ୍କ ନୃତ୍ୟମ ଡ୍ୟାନ୍ସ ଗ୍ରୁପ୍ ଏବଂ କୋସିଙ୍ଗର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଘର ଉପଦେଷ୍ଟା ଦିବାକର ଶତପଥୀ, ସୁଶାନ୍ତ ଚର୍ଚ୍ଚି, ଶ୍ରୀକାନ୍ତ ମହାରଣା, ହନା ବଲିୟାର ସିଂ, ସଂଘମିତ୍ର ଚର୍ଚ୍ଚି, ପ୍ରଶାନ୍ତ ଚର୍ଚ୍ଚି, ଡକ୍ଟର ସୁରେନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାହୁ, ସଭାପତି ତତ୍ତ୍ୱମିଶ ପରିଡ଼ା, ସମ୍ପାଦକ କୁନାଲ ଜେନା, ଚନ୍ଦନ ଜେନା, ସଂଯୋଜକ ବାଲ୍ମୀକି ବିଷୋୟୀ, କୁମୁଦ ଗୌଡ଼, ବ୍ରହ୍ମାନନ୍ଦ ଆଚାରୀ, ଦୀପକ ସାମଲ, ସୁଶାନ୍ତ ବେହେରା, ଅଭିମନ୍ୟୁ ନାହକ, ନିରଞ୍ଜନ ନାହକ, ରଞ୍ଜନ ନାହକ, ରାଇରଞ୍ଜନ ନନ୍ଦ, ଗଙ୍ଗାଧର ଦଲେଇ, ସୁପ୍ରଜିତ ସାହୁ, ବିକ୍ରମ ଚର୍ଚ୍ଚି ପରିଚାଳନା କରିଥିଲେ। ଗଞ୍ଜାମ କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।